दोस्तों, मेरा नाम है आर्यन सुमन और आप लोग देख रहे हैं the Arya Creation, we show what you need. तो ये जो हॉस्टल है हमारा विवेकानंद छात्रावास है। यहाँ पे हम लोग 2 साल बिताए हैं। तो 2 साल का जो एक्सपीरियंस है हम लोग आपके साथ शेयर करना चाहते गए हैं।
ये हमारा हॉस्टल का गेट है और यहाँ पे हमारा रजिस्टर है। ये हमारा रजिस्टर है, वो मेंटेन रहता है, कभी भी मेंटेन नहीं रहता है। और हम लोग अभी जा रहे हैं गुड्डू को रूम को। ये जो रूम नंबर 2 है, यहाँ पे हमारे सर रहते हैं। This is room number 5. We are now entering into the room number 5. This is Mr. Guddu. This is Mr. Amit Kumar Bhatia. And this is Mr. Kirti.
Ananta ତ ଗାଧେଇଲା ବେଳେ କରିଦେଇଛି।
କୀର୍ତ୍ତି କୃଷ୍ଣ ଆରିଆ ଭାଇ।
हाँ, मैं जब फर्स्ट टाइम यहाँ पे आया था तो यहाँ पे मैं अपना लगेज रखा हुआ था और मिस्टर गुड्डू के बेड में थोड़ा रेस्ट किया था और मेरे को लेके आया था मिस्टर महान अमित कुमार भाटिया। और यहाँ पे है मिस्टर कीर्ति कृष्ण परिड़ा। ନମସ୍କାର, ଜୟ ଶ୍ରୀରାମ। ଆପଣଙ୍କୁ କେମିତି ଲାଗିଲା ବର୍ତ୍ତମାନ ଆପଣ ବର୍ତ୍ତମାନ ଆମର ବିକ୍ରମ ଦେବ ଅଟୋନମସ୍ କଲେଜରେ ଆପଣ ରହିଲେ ବିବେକାନନ୍ଦ ଛାତ୍ରାବାସରେ, ଆପଣଙ୍କୁ 2 ବର୍ଷ କେମିତି ଲାଗିଲା କୁହନ୍ତୁ?
ବିବେକାନନ୍ଦ ଛାତ୍ରାବାସରେ 2 ବର୍ଷ ରହିଲି, ବହୁତ ଆନନ୍ଦମୟ ଥିଲା। ସାଙ୍ଗସାଥି ମେଳରେ କେତେବେଳେ 2 ବର୍ଷଟା କଟିଗଲା ଜଣା ପଡ଼ିଲାନି। କିନ୍ତୁ 25 ଟଙ୍କିଆ ମିଲ୍ର ଯେଉଁ ଦୁଃଖଟା ଦେଲା, ଜୀବନ ସାରା ସେ 25 ଟଙ୍କିଆ ମିଲ୍ର ଦୁଃଖ ଭୁଲି ହେବନି।
ହଁ,
ଆଉ ଆରିଆର ଯେଉଁ ଗାନି ମସ୍ତି କଥା ଆଉ ମାନେ କ'ଣ ଆଉ କହିବି କି କହିବାକୁ ଶବ୍ଦ ନାହିଁ। ଆସିକି ମୋର ଏଇ ବେଡ଼୍ରେ ହିଁ ଶୋଇଥିଲା, ମୁଁ ବି ଜାଗା ପାଇନଥିଲି, ମୁଁ ବସିଥିଲି, ପେଟ ମେଲେଇକି ଶୋଇଥିଲା।
ପେଟ ମେଲେଇକି ଶୋଇଥିଲା।
ତାପରେ ବସ୍ ଟାଇମ୍ ହେଲା ଗଲା, ଆଉ ଫାଷ୍ଟ ଆସିଥିଲା ମୋ ରୁମ୍ରେ ଥିଲା, ମୋ ବେଡ଼୍ରେ ଥିଲା। ଟୋକାଟା ଭଲ ଆଉ ବଢ଼ିଆ ସାହାଯ୍ୟ ଫାହାଯ୍ୟ କରେ ଆଉ, କିନ୍ତୁ ତାର ଲୀଳା ଖେଳା ବହୁତ।
ଧର ବର୍ତ୍ତମାନ କୀର୍ତ୍ତି କୃଷ୍ଣ ବାବୁ, ଆପଣ କିଛି କହିବେ?
କଣ ଆଉ କହିବି, ସେ ତ ସବୁ କହିଲେ। ଆଉ ତଥାପି ଗୋଟେ କଥା କହିବି, ଆର୍ଯ୍ୟଂଶମାନ ପିଲାଟା ଭଲ, କିନ୍ତୁ ଟିକେ କଳଙ୍କାରେ କାମ ରହୁଛି।
ୟେସ୍। ହଁ,
ଆଉ କିଛି କହିବିନି, ଏତିକି।
କେଳେଙ୍କାରୀ।
ଆଉ ଇଏ ହେଉଛନ୍ତି ଅମିତ କୁମାର ତିଆଡ଼ି, ଯିଏ ସବୁବେଳେ କୋଉଥିରେ ବ୍ୟସ୍ତ? ଫୋନରେ ବ୍ୟସ୍ତ, ସବୁବେଳେ busy, Speaking with another call.
ମୋବାଇଲରେ ବ୍ୟସ୍ତ ଆଉ ସବୁବେଳେ ବିଜି, ଫୋନ୍ ଯେତେବେଳେ ଫୋନ୍ କଲେ speaking with another.
ଆଉ ଇଏ ହେଉଛି ମାନେ ଦୁନିଆର ଗୋଟେ ବ୍ୟକ୍ତି ଯିଏ ଦିନକୁ 3 ଥର 4 ଥର ଫୋନ୍ ଚାର୍ଜ କରେ। ଫୁଲ୍ ଚାର୍ଜ ହୁଏ କିନ୍ତୁ ଫୁଲ୍ ଡାଉନ୍ ବି ହୁଏ। ମାନେ କେତେ ବ୍ୟସ୍ତ ଆପଣ ଜାଣିପାରୁଥିବେ। ବର୍ତ୍ତମାନ ବି ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଆମେ ଚାଟ୍ ପଢ଼ୁନୁ, କିନ୍ତୁ ଦେଖନ୍ତୁ ସେ ବର୍ତ୍ତମାନ ବି ବ୍ୟସ୍ତ ଅଛନ୍ତି।
ହ୍ୱାଟ୍ସଆପ୍ରେ ବହୁତ ବିଜି ଅଛନ୍ତି। ତାଙ୍କୁ ଆପଏଣ୍ଟମେଣ୍ଟ ନେଇକି ହ୍ୱାଟ୍ସଆପ୍ ମେସେଜ କରିବାକୁ ପଡ଼େ, ଆପଏଣ୍ଟମେଣ୍ଟ ନେବାକୁ ପଡ଼େ।
ଆପଏଣ୍ଟମେଣ୍ଟ ନେଇକି ପଡ଼େ।
ଆକ୍ଚୁଆଲି ହ୍ୱାଟ୍ସଆପ୍ ମେସେଜ ପାଇଁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଆକ୍ଚୁଆଲି ଫୋନ୍ ତ ଟିକେ ଆକ୍ଚୁଆଲି କେବେ ବି ଫୋନ୍ଟା ଲାଗେନି, ସେ ବିଜି ହିଁ ଦେଖାଏ, ସୁଇଚ୍ ଅଫ୍ ଦେଖାଏ, ବିଭିନ୍ନ ପ୍ରକାର ଜିନିଷ ଅଛି ହେଲା।
ଓହୋ, ହଁ ହଁ,
ଫୋନ୍ ତ ଛାଡ଼, ସିଏ ଫୋନ୍ କରିଦେଲେ ଯଦି ବହୁତ ବଡ଼ କଥା। ତ ହ୍ୱାଟ୍ସଆପ୍ ମେସେଜଟା ବି ତୁମେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଗୋଟେ ମିନିମମ୍ ଚାର୍ଜ ଟଙ୍କାଟେ ପଡ଼େ। ତ ଆପଏଣ୍ଟମେଣ୍ଟ ନେବ, ତାପରେ କଥା ହେବ 5 ମିନିଟ୍ 10 ମିନିଟ୍, ବିଭିନ୍ନ ପ୍ରକାର ଟାଇମ୍ ଦିଅନ୍ତି ସେ। ଏମିତିଆ ଲୋକ ନୁହଁ, ଆମେ ଏଇଭଳିଆ ଗୋଟେ ଲୋକକୁ ପାଇଛୁ। ଆମେ ବିବେକାନନ୍ଦ ଛାତ୍ରାବାସ ମାଝୀ ସାର୍, ଲକ୍ଷ୍ମଣ ସାର୍ ସମସ୍ତେ ଖୁସି ଏଇଭଳିଆ ପିଲାକୁ ପାଇକି।
ସମସ୍ତେ
ସମସ୍ତେ ଅତ୍ୟନ୍ତ ଖୁସି, ମାନେ ଗୌରବାନ୍ୱିତ ମନେ କରୁଛନ୍ତି ସେମାନେ ଏଇଭଳିଆ ପିଲାକୁ ପାଇକି। ସେ ବି ଆତ୍ମାକୁ ପରମ ଆଉ ଟିକେ ଦେଖ ଏପଟେ, ସେ ଯେଉଁ ଲେଖିଛନ୍ତି, ସେ ଯେଉଁ ସୁଇଚ୍ ବୋର୍ଡ଼ ପ୍ରକାର, ସେ ବି ତାଙ୍କର ଗୋଟେ କୃତିତ୍ୱ। ସେ ଲେଖିଛନ୍ତି ଆତ୍ମାକୁ ପରମାତ୍ମା के लिए मिलाने के लिए यहाँ पे ଟଚ୍ कीजिए। ସେଠି ମୁଁ ଲେଖିଦେବି ବୋଲି ଭାବୁଥିଲି ରିଟର୍ନ ବାଏ ଅମିତ ବୋଲିକି ଲେଖିଦେବି, please contact Amit for this holy purpose.
Quotation.
ଏମିତିଆ ସବୁ କଥା।
ଓହୋ, ତା ମୁଁ ଜାଣିପାରିଲିନି ଆପଣଙ୍କ ରୁମ୍ରେ ଏମିତି 5 ପ୍ରକାର ବୋତଲ କାହିଁ ରହିଛି?
ମଣିଷ ଭିନ୍ନ ଭିନ୍ନ, ସେଭଳିଆ ବୋତଲ ବି ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ବୋତଲର ଭିନ୍ନ ଭିନ୍ନ କଥା ରହିଛି, ବୁଝିପାରିଲା ନା ନାହିଁ?
ଓ ହଉ। Now we are entering room number 3. This is Mr. Ananta and this is Mr. आपका नाम क्या है?
ସିଲି ପାଡ଼ିଆ
सिल पाड़े।
मेरा नाम ସିଲି ପାଡ଼ିଆ।
ଖୁଣ୍ଡା ଗାଡ଼ିଆ।
आप कुछ बोलना चाहेंगे तो बोलिए।
ମୁଁ ଆଉ କିଛି କହିବିନି।
ଏତିକି କହି ମୋ ଶେଷ।
2 ବର୍ଷ ଯାଏଁ ଯେତେ ଯାଏଁ ଏଇଠି ଯେଉଁ ପରିସ୍ଥିତିରେ ଗତି କରି ମୁଁ ଯାଇଛି, ସେଇଟାକୁ ମୁଁ ମନେ ପକେଇବି ଘରକୁ ଗଲା ପରେ।
ଗତି।
ତମମାନେ ଭାଇ ମୋତେ ଯାହା ସାହାଯ୍ୟ କରିଛ ନ କରିଛ ସେଇଟା ଉପରବାଲା ଜାଣିଛି, ଏ ହଷ୍ଟେଲ ଜାଣିଛି, ସବୁ ଜାଣିଛନ୍ତି। ସେତିକି ଏକା ମୁଁ ଗରିବ ପିଲା, ଭଲରେ ପାଠ ପଢ଼ି ଏଠିରୁ ଯିବି।
हाँ,
ଆଉ 2-3 ଦିନ ରହିଲା, ସେଇଟା ମୁଁ ମନେ ପକେଇବି ଆଉ।
ओके, धन्यवाद धन्यवाद।
Thank you.
This is room number 57. Keep your footwear outside. This is Kisan. This is Mr. Madhav Ashirwad Sandeep.
Yes bro.
ये है Shankar and this is Arun. हाँ, तो अभी कुछ कहना चाहेंगे संदीप?
ମୁଁ ଯେତେବେଳେ ଆସିଲି ଫାଷ୍ଟ ହଷ୍ଟେଲକୁ, ଫାଷ୍ଟ ତ ଦେଖିକି ବହୁତ ଖୁସି ଲାଗିଲା। ହଷ୍ଟେଲ ବଢ଼ିଆ, ହଷ୍ଟେଲରେ ବଢ଼ିଆ ପାଇଲୁ ଆମେ, ମାନେ ରହିଲୁ ଏଠି, ଭଲ ଲାଗିଲା। ତାପରେ ହଷ୍ଟେଲ ଭଲ, ସାଙ୍ଗମାନେ ସବୁ ଭଲ, ତା ଭଲ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆର ଡିଫରେଣ୍ଟ ଡିଫରେଣ୍ଟ ସାଙ୍ଗମାନଙ୍କ ସାଙ୍ଗେ ମିଶିଲି।
ଜେନେରାଲି ଲୋକମାନେ ଶୁଅନ୍ତି ବେଡ଼୍ରେ, କିନ୍ତୁ ଲୋକମାନେ ଚେୟାର ପକେଇ ବସିବାର କେବେ ଦେଖିନି। This is only for charger. ତ ବର୍ତ୍ତମାନ ଆମେ କିଷାନ ଭାଇ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ, ଆପଣ କିଛି କହିବେ।
Hello guys, this is Kishan. ତ ଯେହେତୁ ଦେଖିପାରୁଥିବେ କି ମୁଁ ଖଟ ଉପରେ ଚେୟାର ପକେଇକି ନିଜେ ବସିଛି, ତ ତାର ତାତ୍ପର୍ଯ୍ୟ ହେଉଛି, ମୋତେ ଭଲ ଓଡ଼ିଆ ଆସେନି, ବଟ୍ ମୁଁ ଟ୍ରାଏ କରୁଛି କହିବା ପାଇଁ ଯେ you have to live your life on your own terms. ଠିକ୍ ଅଛି, ଯାହା ବି ଲାଇଫରେ କରିବ, ନିଜ ରୁଲ୍ସ ବନାଅ, ନିଜ ପ୍ରିନ୍ସିପଲ୍ସ ବନାଅ। ଆଣ୍ଡ ଯେହେତୁ ଭିଡି କଲେଜରେ ଆମ 2 ଇୟର୍ସ କମ୍ପ୍ଲିଟ୍ ହେଇଛି, ମୁଁ କ୍ଲାସେସ୍ରୁ ଅଧିକା ହଷ୍ଟେଲରେ ଲାଇଫ୍ ସ୍ପେଣ୍ଡ କରିଛି। ଯାହା ପିଲାମାନେ କରନ୍ତି ବଙ୍କିଂ, ସେସବୁ ଆମେ ସବୁ କରିଛେ। ତ ସେଇଟା ଡିଟେଲ୍ସ ନ ଯାଇକି ଯେତେବେଳେ ମୁଁ ଫ୍ରେଣ୍ଡସ୍ ବିଷୟରେ କହୁଛି, ମୁଁ ଏଇଠି ବହୁତ କିଛି ଭଲ ଫ୍ରେଣ୍ଡସ୍ ବନେଇଛି। ଆଣ୍ଡ ଏ ଲାଷ୍ଟ ଗୋଟେ ୱିକ୍, ଲାଷ୍ଟ ୱିକ୍ ଯାହା ମୋର ଏଇ ଲାଷ୍ଟ ୱିକ୍ ସମୟଟା ଯାହା ମୋର ଏଇ ହଷ୍ଟେଲରେ କଟିଛି, ତାହା ଅତି ଭଲ କଟିଛି। ମୁଁ ଏଇ ଗୋଟେ ସପ୍ତାହରେ ଏତିକା ଭଲ ଫ୍ରେଣ୍ଡସ୍ ବନେଇଛି, ଯାହାକୁ ମୁଁ ରାତି 3ଟାରେ କଲ୍ କରିକି କହିପାରିବି କି ଭାଇ, ମୁଁ ପ୍ରୋବ୍ଲେମରେ ଫସିଛି, ତୁ ହେଲ୍ପ କରି ଆସେ। ତାପରେ ଯଦି କହିବି କହିଲେ ମୋର ଏକ୍ସପିରିଏନ୍ସ ଏଇଠି ବହୁତ ଅପ୍ ଆଣ୍ଡ ଡାଉନ୍ ଯାଇଛି। ଏମିତି କହିବିନି କି it was a very smooth ride. କିଛି ସମୟରେ ବହୁତ ହାଇଜ୍ ଥାଏ, କିଛି ସମୟରେ କିଛି ଲୋଜ୍ ଥାଏ, ଯେଉଁ ହିସାବରେ ନିଜ ଲାଇଫରେ ଡିସିସନ୍ ଆପଣ ନେଇପାରନ୍ତି। ଆଉ ସବୁବେଳେ ମୁଁ ଯାହା ବି ଡିସିସନ୍ ନେଇଛି, ନିଜର ବେଷ୍ଟ ଭାବିକି ନିଏ। ତ that's Y. Chalo, C you, Tata.
Hi ପିଲେ, this is your PG student. ମୁଁ ଆଗରୁ +3, PG first ଇୟର୍ରେ ଉତ୍କଳମଣି ଛାତ୍ରାବାସରେ ରହୁଥିଲି, ବଟ୍ PG second ଇୟର୍ରେ ମୁଁ ବିବେକାନନ୍ଦ ଛାତ୍ରାବାସରେ ଆସିଲି।
କାରଣ କ'ଣ?
କାରଣ ହେଲା ଏଥିପାଇଁ ଯେ ମୋର ଜଣେ ସାଙ୍ଗ ଯିଏକି ତା ସହିତ ଭଲସେ ମିଶି ଯାଇଥିଲି, ସେଥିପାଇଁ ମୁଁ
ଏ ପ୍ରଡକ୍ଟ।
ରହ, ସେଥିପାଇଁ ମୁଁ ତା ସହିତ ମିଶାମିଶି କରିକିନା ବୋଲେ ଗୋଟେ ଏମିତି ଫ୍ରେଣ୍ଡସିପ୍ ହେଇଗଲା ଯେ ମୁଁ ତା ସହିତ ମିଶିକି ଗୋଟେ ଅଲଗା ଜାଗାରେ ରହିବାକୁ ଭଲ ଭଲ ଲାଗିଲା। ସେଥିପାଇଁ ମୁଁ ଆସିକିନା ବିବେକାନନ୍ଦ ଛାତ୍ରାବାସ ରହିଲି। ଉତ୍କଳମଣି ଛାତ୍ରାବାସରେ ଯେତିକି ସବୁ ମୁଁ ଏକ୍ସପିରିଏନ୍ସ କରିଥିଲି, କିନ୍ତୁ ବିବେକାନନ୍ଦ ଛାତ୍ରାବାସରେ ଏକ୍ସପିରିଏନ୍ସଟା ଟିକେ ଅଲଗା ଥିଲା। ବିବେକାନନ୍ଦ ଛାତ୍ରାବାସର ଏକ୍ସପିରିଏନ୍ସ ଯେମିତିକି ରାତିରେ ବୁଲିବା, ରାତି 2ଟା, 1, 2ଟାରେ ବୁଲିକିନା ଆମେ ଚା ପିଇ ଯିବାର, ରାସ୍ତାରେ ପୋଲିସ ମାନେ ବି ପ୍ରାୟତଃ ଆମକୁ ଦେଖିଛନ୍ତି, ଅଟକେଇଛନ୍ତି ବି। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିଲା ସେଗୁଡ଼ାକ। ସେଗୁଡ଼ାକ ଏକ୍ସପ୍ଲେନ୍ କରିବାକୁ ଗଲେ ବହୁତ ଗୁଡ଼ିଏ ଜିନିଷ ମନେ ପଡ଼େ, ଯାହାକି ଆଖିରୁ ଲୁହ ମଧ୍ୟ ବାହାରିଯାଏ।
Oh my gosh!
ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଏକ୍ଜାମ୍ ଟାଇମ୍ରେ ଆମେ ପ୍ରାୟତଃ PG students ହଉ କି +3 ଷ୍ଟୁଡେଣ୍ଟ ମଧ୍ୟ ହୁଅନ୍ତୁ, ଏକ୍ଜାମ୍ ଟାଇମ୍ ପୂର୍ବରୁ 10-15 ଦିନ ଟାଇମ୍ ମିଳେ କି ମାସେ ଯାହା ଟାଇମ୍ ବି ମିଳେ, ସେମାନେ କି ପଢ଼ନ୍ତିନି ଠିକ୍ ସେ। ଏକ୍ଜାମ୍ର 2-3 ଦିନ ପୂର୍ବରୁ ଯାହା ବି ପଢ଼ନ୍ତି, ସେମାନେ ପୁରା ରାତି 1, 2ଟା ଯାଏଁ ପଢ଼ନ୍ତି। ତ ସେଇ ଟାଇମ୍ଟା ବେଶୀ ଇଣ୍ଟରେଷ୍ଟିଂ ଥିଲା ସବୁ ପିଲାମାନଙ୍କ ପାଇଁ ଆଉ ସବୁ ସାଙ୍ଗମାନଙ୍କ ପାଇଁ। ତ ଏତିକି କହିବି ଯେ ହଷ୍ଟେଲ ବହୁତ କିଛି ଭଲ, କିନ୍ତୁ କିଛି ଗୁଡ଼ିଏ ବହୁତ ଇମ୍ପ୍ରୁଭମେଣ୍ଟ ହେବା ଦରକାର ହଷ୍ଟେଲର, ଯାହାକି ପିଲାମାନେ ଆସିକି ରହିବେ, ତାଙ୍କ ପାଇଁ ବି ଭଲ ଥିବ। ତ ମୁଁ କହିବି ଏତିକି ଯେ hostel life experience is very beautiful in your life.
ବର୍ତ୍ତମାନ ଆମର କହିବେ ମିଷ୍ଟର ସତ୍ୟ।
Hello.
Hello.
I am Satya Prakash. First ମୁଇଁ ଜୟପୁର ବୋଲନା ଗୋଟେ ୱାର୍ଡ ନାଇଁ ଶୁଣୁଥିଲି। ଜୟପୁର ଯେତେବେଳେ ନାଁ କହିଲା ମୋର ସାଙ୍ଗ ଗୋଟେ ଜୟପୁରରେ ପଢ଼ବାର୍ ଲାଗି କହିଲା, ମୁଁ କହିଲି ଜୟପୁରଟା କେନେ? ଫାର୍ଷ୍ଟ ଭାବିଲି ମୁଁ ଜୟପୁର ବୋଲେ ରାଜସ୍ଥାନର ଜୟପୁର। କିନ୍ତୁ ଯେତେବେଳେ ଜାଣିଲି କୋରାପୁଟରେ ଗୋଟେ ଜୟପୁର ଅଛେ ବୋଲନା, ତାର ଭିତରେ ପୁଣି ବିକ୍ରମ ଦେବ ଅଟୋନମସ୍ କଲେଜ, ସେଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ତାରପରେ ମୋର ଇଚ୍ଛା ବି ନାଇଁ ଥିଲା, ସେମାନେ ବାଧ୍ୟ କରବାରେ ମୁଁ ପକେଇବି ଫର୍ମ କହିଲେ, ମୁଁ ପକେଇଦେଲି, ଫର୍ମ ପକେଇଦେଲି। ତାରପରେ ଫାଇନାଲି ମୋତେ ମିଳିଗଲା ବି ସିଟ୍। ତାରପରେ ଆସିନା ମୁଇଁ ଜଏନ୍ କଲି। ପିଜିଟା 2 ବର୍ଷ ଭିତରେ ଏତେ ଶୀଘ୍ର ସରିଗଲା, ମୁଁ ଜାଣି ନାଇଁ ପାରିଲି, ମୋତେ ଫିଲ୍ ବି ନାଇଁ ହେଲା ପିଜି ସରିଲା ଭଳିଆ।
Feel my love.
ଆଉ କାଁ କହିବି, ମୋର ରୁମମେଟ୍ର କଥା ତ ଆଉ ଟିକେ ବହୁତ ଖୁସି ଲାଗୁଛି କହିବାର ଲାଗି ଯେ 2 ବର୍ଷ ରହିଲି, ସେ ମୋତେ ମୋ ସାଙ୍ଗରେ ମାସେ ରହିଥିବା କି ମୋତେ ଡାଉଟ୍ ବି ଲାଗିଲା।
ଇସ୍।
ମାସେ ରହିଛୁ, ମାସେ ରହିଛୁ।
ଆର୍ ସବୁନୁ ଗୋଟେ ଖୁସିର କଥା ଯେ ମୁଁ ଦିନଟା ଶୋଇଥିଲି, ସକାଳୁ ସେ ଆସିଲେ, ହେଲେ କେତେବେଳେ ପଳେଇଗଲେ ଯେ ମୁଁ ଜାଣି ନାଇଁ ପାରିଲି। ଆଉ କାଣା କହିବି, ଆର୍ୟା ମାଇ
ଡିଗା ମରା ଫ୍ରେଣ୍ଡ, ଓଲଟେଇକି କହିଲେ ଯାହା ବୁଝିପାରୁଥିବ। ଗୁଡ଼ାକ ଅଛନ୍ତି ଶଙ୍କର, ଆଶୀର୍ବାଦ, ଆଉ କ'ଣ କହିବି ତାଙ୍କ ବିଷୟରେ। ଆଉ ବହୁତ ଖୁସି ଲାଗିଲା ଜୟପୁରରେ ରହିନା 2 ବର୍ଷ। ଜୟପୁର କ୍ଲାଇମେଟ୍ ବହୁତ ବଢ଼ିଆ ଆଉ ରାତିରେ ବୁଲବା ଲାଗି ବହୁତ ଭଲ ଲାଗ୍ସି। ଖାଇସାରିଲା ପରେ ବେସିକାଲି ମୋର ଡିଗା ମରା ସାଙ୍ଗ ଆରିଆ ସାଙ୍ଗରେ ଆମେ ମିଠା ଖାଇ ଯାଇଛୁ। ତାର ତ ବହୁତ ଫେଭରେଟ୍ କାଣା କି ଛେନାପୋଡ଼। ତାରପରେ ଆର୍ କାଣା କହିବି, ହଷ୍ଟେଲ ତ ସବୁ ବହୁତ ବଢ଼ିଆ। ଆଉ ସବୁନୁ ଆମର ବେଷ୍ଟ ସୁପରିଟେଣ୍ଡେଣ୍ଟ ଆମେ ପାଇଥିଲୁ ମିଷ୍ଟର ମାଝୀ ସାର୍। ଆଉ ଗୋଟେ ମୋର ସାଙ୍ଗ ହଉଛେ ଯିଏ ସମ୍ବଲପୁର ପାଖାପାଖି ଆମ ଡିଷ୍ଟ୍ରିକ୍ଟର, ତାର ବିଷୟରେ କହିବାର ତ ଗୋଟେ ଅଲଗା ଫିଲ୍ ହେଇସି। ସେ ଗୋଟେ ଏମିତି ପର୍ସନ୍ ଯେ ତାହାକୁ ଦେଖିଲେ ମୋତେ ଗୋଟେ ଅଲଗା କାଣା କାଣା ଫିଲ୍ ହେଇସି, ଯେମିତି ସେ ୱେଷ୍ଟଇଣ୍ଡିଜରୁ ଆସିଛେ, ମାନେ କାହାର ସେ ମିଶବାର୍ ଲାଗି ନିଜେ ହେବା। ତାରପରେ ବି ଧୀରେ ଧୀରେ ଆମ ସାଙ୍ଗରେ ମିଶବାର୍ ଲାଗି ମିଶିଲା ଠିକ୍ରେ। ତାରପରେ ସେ ବହୁତ ବଢ଼ିଆ ଆଉ ଆମର ବେଷ୍ଟ ଫୁଟବଲ ଚାମ୍ପିୟନ ଟିକେ।
टाइम अभी बज रहा है 11:25 और कल एग्ज़ाम है। और देखिए अभी यकीन सो रहा है चश्मा पहनकर। ये क्या पढ़ रहे हैं? बॉटनी पढ़ रहे हैं, लेकिन सर चश्मा सोए हैं अभी और फिर उठकर अभी पढ़ रहे हैं। इसका कोई फ़ायदा भी नहीं है क्योंकि ये क्वेश्चन आने वाला नहीं है।
ଆଜ୍ଞା, ମୋ ନାଁ ହେଉଛି ଅରୁଣ କୁମାର ସାହୁ। ମୋ ତିନି ଥର ରିଟେକ୍ ହେଇଗଲାଣି।
Due to error of memory card.
ହେଲା, ତ ଏଇଟା ହେଉଛି ରୁମ୍ ନମ୍ବର 57। ଏଇଟା ହେଉଛି ଆମ କେମିଷ୍ଟ୍ରି ଡିପାର୍ଟମେଣ୍ଟର ଆଡ୍ଡା। ଆଡ୍ଡା ମାନେ କାହିଁକି, ଯାହାର ଯାହା ପ୍ରୋବ୍ଲେମ୍ ହବ ସେ ଆସିକି ଏଇଠି ହାଜିରା ପକେଇବ। କାହା ହାଜିରା ପକେଇବ? ସନ୍ଦୀପ ପାଖରେ ହାଜିରା ପକେଇବ, ହେଲା।
ସନ୍ଦୀପ।
ସନ୍ଦୀପ ତା ଆଉ ବେଶୀ କାହାର ପ୍ରୋବ୍ଲେମ୍ ହୁଏ କିଷାନ ହୁଏ। ଆମେ ପଛରେ ଦେଖିବା।
ହ୍ୟାଲୋ।
ସେ ପରୀକ୍ଷା ପୂର୍ବ ଦିନ ପଚାରେ ମୋର କ'ଣ ଦରକାର। ତାପରେ ଯାହା ମୋର ଆସି ଜୟପୁର ଯାହା କାମ ପଡ଼େ ମୁଁ ଆସିକି ରହେ। ଆଉ ଏଇ ବେଡ଼ରେ ମୁଁ ଶୁଏ।
ଏଇ bed, this is the bed.
This is the bed.
This is the bed ଯୋଉଠି ବର୍ତ୍ତମାନ ଆମର ସତ୍ୟ ବାବୁ and Mister Shankar is playing cards.
ଏଠି ସେଠି ସନ୍ଦୀପ ଶୋଉ କି ନ ଶୋଉ, ମୁଁ କିନ୍ତୁ ଶୋଇବି, ହେଲା। ତାପରେ ଶଙ୍କର ହଉଛନ୍ତି ବାବା ଭୋଲେ ଶଙ୍କର। ସେ ଯୋଉଠି ହେଲେ ସେଇଠି ବସି ପଡ଼େ, ଯୋଉଠି ହେଲେ ସେଇଠି ଯାହା କରିଦେ, କିଛି ଅସୁବିଧା ନାହିଁ। ଆଉ ତାଙ୍କର ହେଉଛି ଏଇଟା ସିଟ୍, ପାଠ ପଢ଼ିବା ସିଟ୍ ହେଉଛି ତାଙ୍କର।
ସେଇଟା।
ହଁ, ସେଇଟା। ତାଙ୍କ ରୁମରେ ପଢ଼ିବେ ନାହିଁ କିନ୍ତୁ।
ତାଙ୍କ ରୁମରେ ପଡ଼ିବେନି, ଏଇଠି ହିଁ ଏଇ ପର୍ଟିକୁଲାର ସିଟ୍।
Particular seat.
Okay.
ଏ ପର୍ଟିକୁଲାର ସିଟ୍, କାରଣ ତାଙ୍କ ରୁମ୍ ହିଁ ନେଟୱାର୍କ ନାହିଁ।
ଓକେ।
ଆଉ ଏଇଟା ଘର ପରେ ଏଇଟା ହେଉଛି ମୋ ସେକେଣ୍ଡ ଆଡ୍ଡା। ଏଇଟା ଆସିକି ମୁଁ ରହିବି, ଖାଇବି, ପିଇବି, ଶୋଇବି। ଆଉ ଯେହେତୁ ମୁଁ ସକାଳୁ 7ଟାରେ ଆସେ, ମୋତେ ପ୍ରବଳ ଜୋରେ ଝାଡ଼ା ଲାଗେ, ସେଇଥିପାଇଁ ମୁଁ ଆସିକି ଝାଡ଼ା ଯାଏ।
ସନ୍ଦୀପ ଗୁରୁ ଏଥର।
ଆଉ ପର୍ଟିକୁଲାର ଏକ୍ଜାମ ଦିନ ଆଜ୍ଞା ଅଲଗା ପ୍ରକାର ଟେନସନ୍ ଥିବ ତ ସେଇଥିରେ ଝାଡ଼ା ଯିବ।
ଝାଡ଼ା ଯିବ ସବୁ ଏକ୍ଜାମ।
ଫାଷ୍ଟ ଝାଡ଼ା ଯିବି, କିନ୍ତୁ ଏଇଟା ଫୋର୍ଥ ସେମିଷ୍ଟର ହେଉଛି ଏକ୍ସେପସନ୍, ଯାଇନି ହେଲା।
କମ କମ ପଢିକି ଆସିଥିଲା ସେଥିପାଇଁ।
2 ଘଣ୍ଟାରେ। ତ ଏହି ହଷ୍ଟେଲ ମୋତେ ଯାହା ଦେଇଛି ତ ମୁଁ କେବେ ହେଲେ ଲାଇଫରେ ପାଇନି।
କ'ଣ କ'ଣ?
ଫାଷ୍ଟ ଭଲ ସାଙ୍ଗ ହେଲା, ସମସ୍ତେ।
ସମସ୍ତେ।
ସମସ୍ତେ ଆମ ଡିପାର୍ଟମେଣ୍ଟ ଭଲ ଡିପାର୍ଟମେଣ୍ଟ। ଆରେ ଭଲ ପିଲା ମିଳିଛି, ୟକିନ, ସମସ୍ତେ, ସତ୍ୟ ବି ଯେତିକି ଅଛନ୍ତି। ଆଉ ରହିଲା ଦ୍ୱିତୀୟ କଥା, କେବେ ହେଲେ ବାର୍ଥଡେ ସେଲିବ୍ରେସନ ହେଇନଥିଲା। ତ ବାର୍ଥଡେ କି ସେଲିବ୍ରେସନ କେବେ ହେଇନଥିଲା, ତ ଏମାନେ ସବୁ ବାର୍ଥଡେ ସେଲିବ୍ରେସନ କରିଥିଲେ, ତ ମୋର ବହୁତ ଖୁସି ଲାଗିଲା।
ହାଏ ସାଙ୍ଗମାନେ, ମୁଁ ଆଶୀର୍ବାଦ। ମୁଁ ପ୍ରଥମେ ଘର ଭଡ଼ା ନେଇକି ଜୟପୁରରେ ରହୁଥିଲି। ହଷ୍ଟେଲର ଆସିବାର କିଛି ପ୍ଲାନିଂ ନଥିଲା। ତ ହଷ୍ଟେଲ ଆସିବାର କାରଣ ଆରିଆ ଭାଇ ହେଲେ ଆମର ହଷ୍ଟେଲ ଆସିବାର କାରଣ। ବହୁତ କଷ୍ଟ କରିକି ବହୁତ ଡାକିଲା, ଆସ ହଷ୍ଟେଲ ଆସ, ହଷ୍ଟେଲରେ ମଜା କରିବା, ଆମେ ଗୋଟେ ଗ୍ରୁପ୍ ଅଛି, ଆମ ଗ୍ରୁପ୍ରେ ଆମେ ଆମର ରହିବା, ସବୁ କରିବା, ଏମିତି ସବୁ ମଜା କରିବା। ଆସିଲି। ତାପରେ ଶେଷକୁ ମୁଁ କହିଲି ହଁ, ବହୁତ ଗୁଡ଼ିଏ କାରଣ ଯୋଗୁଁ ହଷ୍ଟେଲ ଆସିଲି। ହଷ୍ଟେଲ ଆସିଲା ପରେ ଗୋଟେ ମୋ ସରାଉଣ୍ଡିଂ ଗୋଟେ, ମୁଁ ଯେମିତି ସରାଉଣ୍ଡିଂ ଯାଏ ସେମିତି ଗୋଟେ ଗ୍ରୁପ୍ ପାଇଲି। ବି ଆଗରୁ ହଷ୍ଟେଲ ଲାଇଫ୍ ରହିଛି, କିନ୍ତୁ ଏତେ ଏମିତି ଏତେ ଇଣ୍ଟରେଷ୍ଟେଡ଼ ନଥିଲା, ମାନେ ଇଣ୍ଟରେଷ୍ଟ ମୁଁ ଦିଏନି, ଏତେ ଭିତରେ ପଶେନି, ହଷ୍ଟେଲରେ କ'ଣ ହୁଏ କ'ଣ ନାହିଁ ମୋର ଏତେ ନାହିଁ। କିନ୍ତୁ ଏଠିକି ଆସିଲା ପରେ ମୋର ସେଇ ଇଣ୍ଟରେଷ୍ଟଟା ବଢ଼ିଲା, କାହିଁକି ମୁଁ ଜାଣିନି, କିନ୍ତୁ ହଷ୍ଟେଲରେ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ ସମସ୍ତଙ୍କ ସହିତ।